ଚଳିତ ମାସ ଏପ୍ରିଲ 1 ତାରିଖ ଦିନ ଅବିସ୍ମରଣୀୟ ଉତ୍କଳ ଦିବସ ପାଳନ ହୋଇଛି। ଏହା ଆମ ଦେଶର ପ୍ରଥମ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ସ୍ୱତନ୍ତ୍ର ଓଡ଼ିଶା ଗଠନର ଶୁଭ ମୁହୂର୍ତ୍ତ। ଗୋଠପାଟଣା ନିକଟସ୍ଥ ଆକ୍ରୋପୋଲିସ ଭବନରେ ସମସ୍ତ ବାସିନ୍ଦାଙ୍କୁ ନେଇ ଓଡ଼ିଶାର ଅମର ହୁତାତ୍ମା ଯୋଗାତ୍ମା ବୀରପୁତ୍ରଙ୍କର ଜନ୍ମତିଥିରେ ଦୀପ ପ୍ରଜ୍ୱଳନ ସହିତ ଶ୍ରଦ୍ଧାସୁମନ ଅର୍ପିତ କରାଯାଇଥିଲା। ପ୍ରବୀଣ ଭାଷାବିତ୍, ସୁସାହିତ୍ୟିକ ତଥା ରାଷ୍ଟ୍ରସ୍ତରୀୟ ପୁରସ୍କୃତ ଶ୍ରୀଯୁକ୍ତ ସୁରେନ୍ଦ୍ର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଗତ ମହାପୁରୁଷ ଦିନର ସ୍ମୃତିଚାରଣ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ, ସମ୍ମାନୀୟ ଅତିଥି ଶ୍ରୀମତୀ ମନ୍ଦାକିନୀ ଦାସ, ରାଜ୍ୟପାଳ ପୁରସ୍କୃତ ସୌରଭ ସାହୁ ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା କିପରି ଦେଶବାସୀମାନଙ୍କ ପାଇଁ ନିଜର ଜୀବନକୁ ବଳି ଦେଇଥିଲେ ସେ ବିଷୟରେ ଆଲୋକପାତ କରିଥିଲେ। ମମତା ମିଶ୍ର ପରିଚାଳନା କରିଥିଲେ ଓ ଆୟୋଜକ ଥିଲେ ଆଇଆଇଏମ୍ଟିର ପ୍ରବନ୍ଧକ ଶ୍ରୀକାନ୍ତ ପଟ୍ଟନାୟକ।
ବନ୍ଦେ ଉତ୍କଳ ଜନନୀ। ମୁଁ ଆକ୍ରୋପୋଲିସ ପରିବାରର ଜଣେ ସଦସ୍ୟ। ଆଡଭାଇଜରୀ ବଡିରେ ଉପଦେଷ୍ଟା ସମିତିର ଜଣେ ସଭ୍ୟ।
ଆଜ୍ଞା, ଆଜି ପବିତ୍ର ଉତ୍କଳ ଦିବସ ପରିସରରେ ଯେଉଁ ଆକ୍ରୋପୋଲିସ ପରିବାର କହିଲେ ଆମେ କ'ଣ ବୁଝିବା, ଏହାର ଉଦ୍ଦେଶ୍ୟ କ'ଣ?
ପବିତ୍ର ଉତ୍କଳ ଦିବସରେ ଆକ୍ରୋପୋଲିସରେ ଯେଉଁ କାର୍ଯ୍ୟକ୍ରମ ହେଉଛି ତାର ଉଦ୍ଦେଶ୍ୟ ହେଉଛି ଆମର ଓଡ଼ିଶାର ଉତ୍କଳ ପ୍ରଦେଶ ଯେଉଁ ଗଠନ ହେଲା, ଓଡ଼ିଶାର ସଂସ୍କୃତି ସଂସ୍କାରର ମାନବିନ୍ଦୁ ଗୁଡ଼ାକୁ ଯେଉଁ ବଳିଦାନୀ ମହାପୁରୁଷମାନେ ଓଡ଼ିଶା ପ୍ରଦେଶକୁ ସ୍ୱତନ୍ତ୍ର କରିକି ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ କରିକି ଯାଇଛନ୍ତି, ଆମ ସଂସ୍କୃତି ଆଉ ସନାତନ ଧର୍ମ ଆମର ଓଡ଼ିଶାର ମାନବିନ୍ଦୁ ସୁରକ୍ଷା ପାଇଁ ସମର୍ପଣ କରିଯାଇଛନ୍ତି, ତାଙ୍କୁ ଆମେ ସ୍ମରଣ କରିବା ଆଉ ତାଙ୍କରି ଚଲାପଥରେ ଆଗକୁ ଆମେ ଚାଲିବା। ଅତୀତ ଯେମିତି ଆମକୁ ଆଜି ସୁନାମ କରିକି ଆଜି ଓଡ଼ିଶାର ବର୍ତ୍ତମାନର ପରିସ୍ଥିତି ଅଛି, ଭବିଷ୍ୟତ ତାକୁ ଆହୁରି ଗୌରବମୟୀ କରିବା ଆଉ ତାଙ୍କର ପ୍ରେରଣା ସାରା ଓଡ଼ିଶାର ସଂସ୍କୃତି ଆଉ ଦିବ୍ୟ ପ୍ରେରଣାକୁ ଆମେ ପୁରା ବିଶ୍ୱରେ ବ୍ୟାପ୍ତ କରିବା ପାଇଁ ସେଇ ଅଭିପ୍ରାୟରେ ଉତ୍କଳ ଦିବସ ଆମେ ପାଳନ କରୁଛୁ।
କେତେ ବର୍ଷ ହେଲାଣି କରି ଆସିଲେଣି ଉତ୍କଳ ଦିବସ?
5-6 ବର୍ଷ ହେଲା ଉତ୍କଳ ଦିବସ ପାଳନ ହେଉଛି।
ଆକ୍ରୋପୋଲିସର କିଛି ଜନହିତକର କାର୍ଯ୍ୟ ୟା ଛଡ଼ା କିଛି ଅଲଗା କିଛି କରୁଛନ୍ତି ନା କେବଳ ଏଇ ଉତ୍କଳ ଦିବସ ପାଳନ କରୁଛନ୍ତି?
ନା, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ସବୁ ଆକ୍ରୋପୋଲିସରେ ସବୁଗୁଡ଼ାକ ହେଉଛି। ଏଠି ଆମର 800 ପାଖାପାଖି କ୍ୱାର୍ଟର ଅଛି, ତ ବହୁତ ବଡ଼ ପରିବାର। ତ ସବୁ ଆମର ଉଦ୍ଦେଶ୍ୟ ଯେ ଆକ୍ରୋପୋଲିସ ପରିବାରରେ ଏଇଭଳିଆ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ଚେତନା ଜାଗୃତି କାର୍ଯ୍ୟକ୍ରମ କରିକି ଅନ୍ୟ ଆପାର୍ଟମେଣ୍ଟମାନଙ୍କୁ ବି ଜାଗୃତି କରିବା ଆଉ ପ୍ରତ୍ୟେକ ଘରେ ଘରେ ରାଷ୍ଟ୍ରୀୟତା ଭାବ, ପ୍ରତ୍ୟେକ ହୃଦୟରେ ମାତୃଭୂମି ପ୍ରତି ଭକ୍ତି ସମ୍ମାନ ଜାଗ୍ରତ କରିବା ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଆଜି ମୁଖ୍ୟ ଅତିଥିମାନେ କିଏ ଆସିଛନ୍ତି?
ଆଜି ଆମର ମୁଖ୍ୟ ଅତିଥି ରୂପରେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ଯେଉଁ ଜଣେ ଲେଖକ, କବି ଆଉ ବିଶେଷ ବ୍ୟକ୍ତିତ୍ୱ, ସାହିତ୍ୟ ଜଗତରେ ତାଙ୍କର ଓଡ଼ିଶାରେ ବିଶେଷ ସ୍ଥାନ ଅଛି, ସେ ମୁଖ୍ୟ ଅତିଥି ରୂପରେ ଅଛନ୍ତି। ଆଉ ମୁଖ୍ୟ ବକ୍ତା ରୂପରେ ଆମର ଅଛନ୍ତି ବାରଙ୍ଗ ମହାବିଦ୍ୟାଳୟର ପୂର୍ବ ଅଧ୍ୟକ୍ଷ ସାର୍ ବସିଛନ୍ତି ଆଗରେ। ଆଉ IIT ଖଡ଼ଗପୁରର ବିଶେଷ ବ୍ୟକ୍ତିତ୍ୱ ମାନେ ଆମର 7 ଜଣ ଆଜି ଅଛନ୍ତି ସେଠି ମୁଖ୍ୟ ଅତିଥି ରୂପରେ। IIT ଖଡ଼ଗପୁରର ସୌରଭ କୁମାର ସାହୁ ଏଠି ଉପସ୍ଥିତ ଅଛନ୍ତି, ସେ ତାଙ୍କର ବକ୍ତା ରୂପରେ ଅଭିବ୍ୟକ୍ତି ଦେବେ। ଆଉ ମନ୍ଦାକିନୀ ଦାସ ଉତ୍କଳିନୀ ସମାଜର ସାମାଜିକ ଅନୁଷ୍ଠାନର ଅଧ୍ୟକ୍ଷ ଏଠି ଆସି ମୁଖ୍ୟ ବକ୍ତା ସମ୍ମାନୀୟ ଅତିଥି ରୂପରେ ଅଛନ୍ତି। ଆଉ ସମ୍ମାନୀୟ ଅତିଥି ରୂପରେ ଆମର ଦୀନବନ୍ଧୁ ଷଢ଼ଙ୍ଗୀ, ଯେଉଁ ବରିଷ୍ଠ ସାମାଜିକ କାର୍ଯ୍ୟକର୍ତ୍ତା, ପୂର୍ବ ନୌସୈନିକ, ସିଏ ଉପସ୍ଥିତ ହେବେ।
ସାର୍ ସୁଧାଂଶୁ ଲେଙ୍କା, ସୁଧାଂଶୁ କୁମାର ଲେଙ୍କା, ଅବସରପ୍ରାପ୍ତ ଅଧ୍ୟକ୍ଷ, କୁଞ୍ଜବିହାରୀ ମହାବିଦ୍ୟାଳୟ ବାରଙ୍ଗ ଏବଂ ଆକ୍ରୋପଲ୍ଲୀ ର ମୁଁ ଜଣେ ପରିବାରର ମୁଁ ଜଣେ ସଦସ୍ୟ। ଅବଶ୍ୟ ମୁଁ 2 ବର୍ଷ ହେଲା ସଦସ୍ୟତା ଗ୍ରହଣ କଲିଣି ଗୋଟେ ଘର କ୍ରୟ କଲା ପରେ, କିନ୍ତୁ ମୁଁ ସୋସାଇଟି ସହିତ ଜଡ଼ିତ, ସବୁ ଜଡ଼ିତ, କିନ୍ତୁ ମୁଁ ରେଗୁଲାର ହେଇପାରୁନି, କାରଣ ପିଲାପିଲିଙ୍କ ପାଖକୁ ମୋତେ ଯିବାକୁ ପଡ଼ୁଛି। ଆଉ ଆଜି ଏଇ ମହାପବିତ୍ର ଅବସରରେ 15 ଦିନ ଆଗରୁ ମୋତେ ଅର୍ଗାନାଇଜିଂ ସେକ୍ରେଟାରୀ ଆମର ଯିଏ ମାନସ ବାବୁ ମୋତେ କହିଥିଲେ, ଯେମିତି ହେଲା ଆପଣ ଆସିବେ ଆଉ ନିମନ୍ତ୍ରଣ ବୋଲି ଭାବି ନିଅନ୍ତୁ। ପୁଣି ତାର 8 ଦିନ ପରେ ମୋତେ ଇନ୍ ପର୍ସନ୍ ସାକ୍ଷାତରେ ରିମାଇଣ୍ଡ କରିଥିଲେ। ତାପରେ କାଲି ଆଉ ଆଜି ମମତା ମ୍ୟାଡ଼ାମ୍ କହିଲେ, ଯାହା ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ। ମୁଁ ବ୍ୟସ୍ତ ଥିଲି। ମୁଁ ଇଏ ମୋର ସୌଭାଗ୍ୟ, କିନ୍ତୁ ମୁଁ କାରଣ ମୁଁ ଟିକେ I am bit caught by some problems, personal problems, କାମ। ତେଣୁ ଏଇ ଯେଉଁ ମହାପବିତ୍ର ଅବସରରେ ପ୍ରତ୍ୟେକ, ଖାଲି ମୋ ପାଇଁ ନୁହେଁ, ପ୍ରତ୍ୟେକ ଉତ୍କଳୀୟଙ୍କ ପାଇଁ ହେଉଛି ଗର୍ବ ଆଉ ଗୌରବର ଅବସର। ଯେମିତି ଆମର ସର୍ବଭାରତୀୟ ସ୍ତରରେ ଆମର ସ୍ୱାଧୀନତା ଦିବସ ଅଗଷ୍ଟ 15, ଜନରାଜ୍ୟ ଦିବସ ଜାନୁଆରୀ 26, ଅକ୍ଟୋବର 2, ଆହୁରି ଅନ୍ୟାନ୍ୟ, ସେଇଭଳି ବିଶେଷ କରି ପ୍ରତ୍ୟେକ ଉତ୍କଳୀୟଙ୍କ ପାଇଁ, ସେ ଆମର ଓଡ଼ିଶାରେ ଥାଉନ୍ତୁ, ବାହାରେ ଥାଉନ୍ତୁ, ଦେଶ ଭିତରେ ଅନ୍ୟ ରାଜ୍ୟରେ ଥାଉନ୍ତୁ କିମ୍ବା ବାହାରେ ଥାଉନ୍ତୁ, ଇଏ ଏକ ଐତିହାସିକ ଗୌରବମୟ ଦିବସ ଆଉ ପବିତ୍ର ଦିବସ, ଯାହାକୁ ମୁଁ ମହାପବିତ୍ର ଦିବସ କହେ। କାହିଁକି ନା ଏଇ ଦିନ ଏପ୍ରିଲ 1 ତାରିଖ 1936 ମସିହାରେ ଆମର ପୂର୍ବସୂରୀ ଶହୀଦ ବୀରପୁରୁଷ ଯୋଗଜନ୍ମା ସମସ୍ତଙ୍କ ପାଇଁ ବା ଅବଦାନରେ ବା ବଳିଦାନରେ ବା ଉତ୍ସର୍ଗୀକୃତ ସେବା, ପରିବାର ଛାଡ଼ି, ଘର ଛାଡ଼ି ଯେଉଁ କମ୍ପ୍ଲିଟଲି ସେମାନେ ନିଜକୁ ଡେଡିକେଟ୍ କରିଦେଇଥିଲେ for the cause of the nation, for the cause of the state. ତେଣୁ ତାର ଫଳ ଆମେ ପାଇଲେ ଯେ 1936 ମସିହା ଏପ୍ରିଲ 1ରେ ଭାରତ ମାନଚିତ୍ରରେ ବ୍ରିଟିଶ ଇଣ୍ଡିଆ, ବ୍ରିଟିଶ ଭାରତ, ଇଂରେଜ ଭାରତ, କାରଣ ଆମେ ଇଂରେଜ ଶାସନରେ ଥିଲେ। 1947 ଅଗଷ୍ଟ 15ରେ ଆମେ ସ୍ୱାଧୀନ ହେଲେ। ତେଣୁ ସେ ଥିଲା ଆମର ବ୍ରିଟିଶ ଇଣ୍ଡିଆ। ତେଣୁ ଆମ ଓଡ଼ିଆମାନଙ୍କର ଅସ୍ମିତା, ହୃତଗୌରବ ଫେରି ପାଇଲା, ଯଦିଓ ସମ୍ପୂର୍ଣ୍ଣ ଭାବରେ ତା
ମୁଁ ମନ୍ଦାକିନୀ ଦାସ, ଏଇ ଆକ୍ରୋପୋଲିସରେ ରହୁଛି। ଏବେ ଆସିଛି। ଆମେ ଦିଲ୍ଲୀରେ ଥିଲୁ, ଦିଲ୍ଲୀରୁ ବର୍ତ୍ତମାନ ମାସେ ହେଲା ଆସିଛୁ।
ଆଜ୍ଞା, ଆଜି ଯେଉଁ ପବିତ୍ର ଉତ୍କଳ ଦିବସ ଆକ୍ରୋପୋଲିସ ପରିବାର ଯେଉଁ ଆଜି କାର୍ଯ୍ୟକ୍ରମ ରଖିଛନ୍ତି, ଏ କାର୍ଯ୍ୟକ୍ରମର କ'ଣ କ'ଣ ଅଛି, ତାର ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ରଖାହେଇଛି?
ଆଜ୍ଞା, ଗଲା କାଲି ଆମେ ମାନେ ପିଲାମାନଙ୍କର ଗୋଟେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ କରିଥିଲୁ। ଆଉ ତା ଛଡ଼ା ଆଜି ପିଠା କମ୍ପିଟିସନ୍, ସ୍ତ୍ରୀ ଲୋକମାନଙ୍କର ଝୋଟି କମ୍ପିଟିସନ୍ ମଧ୍ୟ ହେଉଛି। ତାର ସବୁ ଆଜି ବାକି ଆମର ପ୍ରୋଗ୍ରାମ୍ ଅଛି ଓଡ଼ିଶୀ ନାଚ ବି, ଓପନିଂ ସଙ୍ଗ, ଏସବୁ ପ୍ରୋଗ୍ରାମ୍ ଅଛି।
କେତେ ଜଣ ପାର୍ଟିସିପେଟ୍ ନେଇଥିଲେ?
ଆମର ଏଠି ପାର୍ଟିସିପେଟ୍ ତ ଆମେ ବକ୍ତା ହିସାବରେ ଚାରିଜଣ ଅଛନ୍ତି, ଆଉ ଆମ ସାଙ୍ଗରେ IIMTର ମଧ୍ୟ ସହଯୋଗ କରିଛନ୍ତି। ତାଙ୍କ ସାଙ୍ଗରେ ଆମେ ମିଶିକି ଆୟୋଜନ କରୁଛୁ। ବକ୍ତା ଆମେ ତିନି ଚାରି ଜଣ ଅଛୁ। ବାକି ନାଚରେ ଜଣେ ଅଛନ୍ତି ଓଡ଼ିଶୀ ନାଚିବା ପାଇଁ, ଓପନିଂ ସଙ୍ଗରେ ଅଛନ୍ତି 7 8 ଜଣ ଅଛନ୍ତି।